ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଅନୁଶୀଳନୀ ଥିଲା ଆମର 1Cର କିଛି ପ୍ରଶ୍ନର ସମାଧାନ ନେଇ ଏଇ ଭିଡ଼ିଓଟିରେ ମୁଁ ତୁମ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ତ ଚାଲ ତାହେଲେ ଆଉ ବିଳମ୍ବ ନକରି ସେଇ ପ୍ରଶ୍ନ ଗୁଡ଼ାକୁ ଆମେ ଦେଖିବା ଏବଂ ତାର ସମାଧାନ କେମିତି କରିବା ଚାଲ। ତ ଦେଖ ପିଲାମାନେ, ଗୋଟିଏ ଭଗ୍ନାଂଶର କ'ଣ ଲେଖା ହେଇଛି ନା ଲବର 3 ଗୁଣ ଓ ହରରୁ 3 ବିୟୋଗ କରିଦେଲେ ଭଗ୍ନାଂଶଟି 18 ବିଭକ୍ତ 11 ହୁଏ। ମାତ୍ର ଲବରେ 8 ଯୋଗ କରି ହରକୁ 2 ଗୁଣ କରିଦେଲେ ଭଗ୍ନ ସଂଖ୍ୟାଟି 2 ବିଭକ୍ତ 5 ହୁଏ। ତେବେ ଭଗ୍ନାଂଶଟି କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଚାଲ ତାହେଲେ କ'ଣ କରିବା ନା ଭଗ୍ନାଂଶର ଧରାଯାଉ ଭଗ୍ନ ସଂଖ୍ୟାଟିର ଲବ ସମାନ ଆମେ x ଲେଖିବା, ଭଗ୍ନ ସଂଖ୍ୟାଟିର ହର ସମାନ y ଲେଖିବା। ତାହେଲେ ଆମର ଭଗ୍ନ ସଂଖ୍ୟାଟିର ଲବ ହର ପାଇଗଲେ। ତ ବର୍ତ୍ତମାନ କହିଛି ଲବର 3 ଗୁଣ କରିବା। ତାହେଲେ ପ୍ରଶ୍ନାନୁସାରେ ଆମେ ଇକ୍ୱେସନ ବନେଇବା। ପ୍ରଶ୍ନାନୁସାରେ ଆମେ କ'ଣ ଲେଖିପାରିବା ନା ଲବର 3 ଗୁଣ। ତ ଲବ ଅଛି ଆମର କେତେ x, ତେଣୁ ତାର 3 ଗୁଣ କଲେ କେତେ ଆସିବ 3x ଆସିବ। ତେଣୁ 3x ଓ ହର, ତେଣୁ ଆଚ୍ଛା ସରି, ଏଇଟା କରିବା ପୂର୍ବରୁ ପିଲାମାନେ ଆମେ ଭଗ୍ନ ସଂଖ୍ୟାଟି କେତେ ଆମେ ଲେଖିବା, ସରି ଏଇଟା ଲେଖିବା ପୂର୍ବରୁ ଆମେ ଲବ ହର ଯେହେତୁ ପାଇଛୁ, ଅତଏବ ଆମେ ଭଗ୍ନ ସଂଖ୍ୟାଟି ତାହେଲେ କେତେ, ତାହେଲେ ଭଗ୍ନ ସଂଖ୍ୟାଟି ଆମର ଆସିବ କେତେ, ଭଗ୍ନ ସଂଖ୍ୟାଟି ସମାନ ଲବ ବାଇ ହର। ତ ଭଗ୍ନ ସଂଖ୍ୟାଟି ଆମର x Bai y ଆସିବ। ତେଣୁ ଯେତେବେଳେ ଆମେ x ପାଇବା ଏବଂ y ପାଇବା ସେତେବେଳେ ଆମେ ଭଗ୍ନ ସଂଖ୍ୟାଟିକୁ ଆମେ ଦର୍ଶାଇ ପାରିବା। ତ ଭଗ୍ନ ସଂଖ୍ୟାଟି ଯଦି ଏତିକି ହେଲା ତାହେଲେ କ'ଣ କହିଛି ନା ୟାର ପ୍ରକୃତରେ ଲବର 3 ଗୁଣ ଓ ହରର 3 ବିୟୋଗ କରିଦେବା। ତାହେଲେ ପ୍ରଶ୍ନାନୁସାରେ ଆମେ ଏଇଠି ଲେଖିବା ଏବେ, ପ୍ରଶ୍ନାନୁସାରେ ଆମର ଲବ ଯୋଉ ଅଛି x ଅଛି ତାର 3 ଗୁଣା କଲେ କେତେ ଆସିବ 3x ଆସିବ। ତ ଏଇଟା ହେଲା ଲବରେ ରହିଯିବ। ତାହେଲେ ହରରୁ 3 ବିୟୋଗ କରିବା, ହରରେ କେତେ ଅଛି ନା y, ତ y minus 3 କଲେ ସେଇଟା କେତେ ଆସିବ ଭଗ୍ନ ସଂଖ୍ୟାଟି 18 ବିଭକ୍ତ 11 ଆସିବ। ତାହେଲେ ବର୍ତ୍ତମାନ ଏଇଥିରୁ ଆମେ ସମୀକରଣଟି ବନେଇବା। ତାହେଲେ କ'ଣ ହବ, ବଜ୍ରଗୁଣନ କରିକି ଆମେ 11 ଗୁଣ 3x କରିବା। ତ 11 3 33 ଡାଇରେକ୍ଟ ଲେଖିଦେଲେ ବି ହବ। ତ 11 ଗୁଣନ ହଉଛି 3x equal to ହେଲା 18 ଗୁଣନ y minus 3। ତ ସମାନ ହବ କେତେ ପିଲାମାନେ ଦେଖ, ଏଠି ଆସିବ 33x ବା 33x equal to କେତେ ଆସିବ 18y, 18y minus ହଉଛି 54। ତ ବର୍ତ୍ତମାନ ଆସିବ କେତେ ଦେଖ, ଆମେ xy ଗୁଡ଼ାକ ବାମ ପଟେ ରଖିଲେ କେତେ ଆସିବ 33x, ଏଇପଟେ y ଟା ଯୋଉ ଅଛି ଡାହାଣ ପଟେ ସେଟା ଆସିଲେ ମାଇନସ୍ ହବ 18y equal to ଆସିବ କେତେ ମାଇନସ୍ 54। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ ଆମେ ଇକ୍ୱେସନ 1 ଦେଇପାରିଥାନ୍ତେ, କିନ୍ତୁ ପିଲାମାନେ ଏଇଠି ଯଦି ଆମେ ଇକ୍ୱେସନ 1 ଦେବା, ଆମର ଏଠି ପଦ ଗୁଡ଼ାକରେ ଯୋଉ ଧ୍ରୁବକ ପଦ ଗୁଡ଼ାକ ବହୁତ ବଡ଼ ବଡ଼ ଅଛି, ତେଣୁ ଆକୁ ଆମେ ସଂକ୍ଷିପ୍ତ ଆକାରକୁ କଲେ ଆମର ସୁବିଧା ହେବ କ'ଣ ନା ଆମେ ଉତ୍ତରଟି ପାଇବାରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ସେତେବେଳେ ଆମେ ଯୋଉ ଗୁଣନ କରିବା ଆମକୁ କମ୍ ସଂଖ୍ୟା ଗୁଣନ କଲେ ଆମର ଫଳ ଗୁଡ଼ାକ ମଧ୍ୟ କମ୍ କମ୍ ଆସିବ। ତେଣୁ କ'ଣ କରିବା, ତ ଏଠି ଆମେ ଉତ୍ପାଦକୀକରଣ କରିଦେବା, ୟାକୁ ସଂକ୍ଷିପ୍ତ ରୂପକୁ ନେଇନେବା। ତ ଦେଖ ଏଠି 3 ଗୋଟେ କମନ ଯାଇପାରିବ, ଏଠି ଆସିବ 11x minus 3 6 18, ତେଣୁ 6y equal to ହେଲା ମାଇନସ୍ 54। ତ that implies ବର୍ତ୍ତମାନ କେତେ କରିପାରିବା, 11x minus ହଉଛି 6y equal to ହବ ମାଇନସ୍ 54 ବାଇ ହେଲା 3। ତ that implies ବର୍ତ୍ତମାନ କେତେ ଆସିବ 11x minus ହଉଛି 6y equal to ଆସିବ କେତେ ନା ବର୍ତ୍ତମାନ ଆମର ମାଇନସ୍ 18 ବାହାରିବ। ତ ବର୍ତ୍ତମାନ 11x minus ହଉଛି 6y equal to minus 18, ଏଇଟା ହେଲା ଆମର ଇକ୍ୱେସନ 1। ତ ସେଇପରି ଆମେ ଇକ୍ୱେସନ 2 କ'ଣ ଗଠନ କରିପାରିବା ଦେଖ, ସେଇପରି ଆମେ କ'ଣ କରିପାରିବା, ସେଇପରି ଆମର ଆସିବ କ'ଣ ନା ଲବରେ 8 ଯୋଗ କରିବା। ଲବଟା କ'ଣ ଥିଲା ଦେଖ, ଲବଟା ହଉଛି x ଥିଲା, ତା ସାଙ୍ଗରେ 8 ଯୋଗ କରିକିରି ହରଟାକୁ 2 ଗୁଣ କରିଦେବା। ହରଟାକୁ ଆସିବ କେତେ 2x, ସରି 2y, ହରଟା ହଉଛି y, ତେଣୁ 2y କରିଦେଲେ ବର୍ତ୍ତମାନ ଆସିଯିବ ସେଟା କେତେ ଆମର ଆସିବ 2/5। ତ ଏଥିରୁ ମଧ୍ୟ ଗୋଟେ ଇକ୍ୱେସନ ବାହାର କରିବା। ତାହେଲେ ଆସିବ କେତେ ନା 5 ଇଣ୍ଟୁ ହେଲା x plus 8 equal to ହେଲା 2 ଗୁଣନ ହଉଛି 2y। ତ that implies ଆସିବ 5x plus ହଉଛି 8 ପଞ୍ଚା ହେଲା 40 ଇକ୍ୱାଲ ଟୁ ହଉଛି 4y। ତ that implies କେତେ ବାହାରିବ 5x minus ହଉଛି 4y ଇକ୍ୱାଲ ଟୁ ହେଲା -40। ତ ଏଇଟା ହେଲା ଇକ୍ୱେସନ 2। ତ ବର୍ତ୍ତମାନ ଦେଖ ପିଲାମାନେ, ଇକ୍ୱେସନ 1 ଏବଂ ଇକ୍ୱେସନ 2 ଆମେ ପାଇଯାଇଛୁ ବର୍ତ୍ତମାନ। ତେଣୁ ଇକ୍ୱେସନ 1 ଏବଂ 2 ସହିତ କିଛି ଆମେ ଗୁଣନ କରି ଆମେ କ'ଣ କରିବା ନା x ନହେଲେ y କୁ ଆମେ ବାଲାନ୍ସ କରିବା। ବାଲାନ୍ସ କରିବା ପରେ କ'ଣ ଆସିବ? ଆମର ସମାଧାନ ଆସିଯିବ। ତ ଦେଖିବା, ଇକ୍ୱେସନ 1 ଇଣ୍ଟୁ କିଛି କରିବା ଏବଂ ଇକ୍ୱେସନ 2 ଇଣ୍ଟୁ ଆମେ କିଛି କରିବା। ତ ଦେଖ, କାହାକୁ ଆମେ କରିବା? ଦେଖ, ଏଠି 5x 4y ଅଛି, ଏଠି 11x 6y ଅଛି। ତ କିଛିଟା କମିଛି ଆମର। ତ କେତେ କରିପାରିବା ଆମେ ଦେଖ। ତ ଆମେ x କୁ କଟେଇବା ପାଇଁ ହେଲେ 5x ଅଛି, 11x ଅଛି, ତାହେଲେ 55 କରିବା ପାଇଁ ପଡ଼ିବ। ଯଦି ଆମେ 6y ଏବଂ 4y କୁ କଟେଇବା, ତାହେଲେ କେତେ ଆସିବ ଦେଖ। ତ 12 କରିବା ପାଇଁ ପଡ଼ିବ। ତେଣୁ ଆମେ 12 ହିଁ କରିବା, ସେଇଟା ସୁବିଧା ହବ। ତେଣୁ ଏଠି କେତେ ଅଛି ଦେଖିନିଅ, କ'ଣ କରିବ ତମର ଏଠି 4y, ଏଠି 6y। ତ ଆମେ 4y 6y ହେଲେ 4 ଏବଂ 6 ର ଲସାଗୁ ଯେତିକି ଆମେ ସେତିକି କରିପାରିବା। ତାହେଲେ 2 ଦୁଣେ 4, 2 3 6। ତ ଲସାଗୁ କେତେ ଆସୁଛି? 2 ଦୁଣେ 4, 4 3 12 ଆସୁଛି। ତେଣୁ ଆମେ ଯଦି 12 12 କରିଦେବା y ଟିକୁ, ତାହେଲେ ଆମର ବାଲାନ୍ସ ହେଇଯିବ ଏବଂ ସେଥିରେ ଆମର କଟିଯିବ ସୁବିଧାରେ, ଆମେ ସେଇ ବାଲାନ୍ସ ହେଇଥିବା ରାଶିଟି କଟିଯିବ। ତେଣୁ ଆମେ 12 କରିପାରିବା। ତେଣୁ ଏଠି 4y ଟାକୁ 12 କରିବା ପାଇଁ ହେଲେ କେତେ? 4 ଅଛି, 3 ଗୁଣନ କରିବା ପାଇଁ ପଡ଼ିବ। ତେଣୁ ଏଠି 3 ଗୁଣନ କରିବା। ଏଠି ଅଛି 6 ଅଛି, 6 ଦୁଣେ 12, ତେଣୁ ଆମେ 2 ଗୁଣନ କରିଦେଇପାରିବା। ତାହେଲେ ବର୍ତ୍ତମାନ କେତେ କେତେ ଆସୁଛି ଦେଖିବା ପିଲାମାନେ। ତ ବର୍ତ୍ତମାନ ଇକ୍ୱେସନ 1 ରେ ଆମେ 3 ଗୁଣନ କରୁଛୁ। ତାହେଲେ ଦେଖ, 11 3 ଆସିବ 33, 11 3 ଆସିବ ଆମର କେତେ ନା 33x minus ହଉଛି କେତେ? 6 3 ହେଲା 18y equal to ହେବ କେତେ? 18 ମାଇନସ୍ 18 ଗୁଣନ 3 ହେଲେ ମାଇନସ୍ ହଉଛି 54 ଆସିବ। 18 3 54 ଆସିଯାଉଛି ଆମର। ତ ବର୍ତ୍ତମାନ ଏଠି ଦେଖ, ଇକ୍ୱେସନ 2 ଟାରେ ଯୋଉ ଇକ୍ୱେସନ 2 ଯୋଉ ଆମର ଏଠି ମିଳିଛି, ଏଇଟା ହେଲା ଇକ୍ୱେସନ 2 ଯୋଉ ମିଳିଛି, ଇକ୍ୱେସନ 2 ସାଙ୍ଗରେ ଆମର 2 ଗୁଣନ କରାହଉଛି। ତାହେଲେ 5 ଦୁଣେ ହଉଛି 10x minus ହଉଛି କେତେ ନା 4 ଦୁଣେ ଆମର 6 ଦୁଣେ, ସରି ପିଲାମାନେ, ଏଠି 12 ଆସୁଛି। ତ ଇକ୍ୱେସନ 1 ରେ ଆମେ ଯେତେବେଳେ 3 ଗୁଣନ କରୁଛି ଆମେ, ନା ନା, 3 ତ ହବନି ପିଲାମାନେ, ଉଲ୍ଟିଆ ଆମେ କରିଦେଲୁ। ତ ପିଲାମାନେ, ଆମେ ଇକ୍ୱେସନ 1 ରେ 3 ଗୁଣନ କଲେ କେତେ ହବ? 11 3 33x ଆସୁଛି, 6 ଦୁଣେ 12y ଆସୁଛି, ତାପରେ 18 3 54 ହଉଛି, ମାଇନସ୍ 54 ଆସିଲା। ତ ଇକ୍ୱେସନ 2 ଟା ସାଙ୍ଗରେ ସେମିତି 2 ଗୁଣନ କଲେ 5 ଦୁଣେ ଆସିବ କେତେ ଆମର? 10x ଆସିବ। ଏବଂ ତମର ଏଠି ଆସୁଛି ଇକ୍ୱେସନ 1 ରେ ହେଉଛି 4, ଏଠି ଆମେ ସରି, ଏଠି ପିଲାମାନେ 2 ଗୁଣନ ହବ ଆମର, ଇକ୍ୱେସନ 1 ଟା ସାଙ୍ଗରେ 2 ଗୁଣନ ହବ, ଏଠି ଇକ୍ୱେସନ 2 ଟା ସାଙ୍ଗରେ 3 ଗୁଣନ ହବ, ସରି। ତ ପିଲାମାନେ ଦେଖ, ଇକ୍ୱେସନ 1 ରେ ଆମେ 2 ଗୁଣନ କଲେ କେତେ ବାହାରିବ? 11 ଦୁଣେ ଆସିବ 22x ଆସିବ, ମାଇନସ୍ ହଉଛି 6 ଦୁଣେ 12y ଆସିବ ଏବଂ ଏଇଟା ଆସିବ 18 ଦୁଣେ ହେବ 36, ମାଇନସ୍ 36। ତ ଇକ୍ୱେସନ 2 ଟାରେ ଆମେ ଯେତେବେଳେ 3 ଗୁଣନ କରିବା, ଏଠି 5 3 15 ଆସିବ, ମାଇନସ୍ ହେବ 4 3 12y ଆସିବ ଏବଂ ତୁମର 40 3 ଆସିଯାଉଛି କେତେ? 120। ତାହେଲେ ମାଇନସ୍ 120 ଆସିବ। ତ ପିଲାମାନେ, ସେଇଟା ମୁଁ ଉଲ୍ଟିଆ ଗୁଣନ କରିଦେଇଥିଲି, ଯୋଉଟାକି ଆମ ପାଇଁ ଅସୁବିଧା ଆସୁଥିଲା। ତ ଏତିକି ଆସିଲେ ବର୍ତ୍ତମାନ କ'ଣ କରିବା ଦେଖ। ବର୍ତ୍ତମାନ ବାଲାନ୍ସ ହେଇଥିବା ରାଶି ଏକା ଚିହ୍ନରେ ଅଛି, କ'ଣ କରିବା? ତ ବିୟୋଗ କରିବା। ତ ବିୟୋଗ କଲେ କ'ଣ ଆସିବ ଦେଖ। ମାଇନସ୍, ଏଇଟା ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ, ଏଠି ମାଇନସଟା ମଧ୍ୟ ପ୍ଲସ୍ ହେଇଯିବ। ତ ଦେଖ, ପ୍ଲସ୍ ମାଇନସ୍ y ଗୁଡ଼ାକ କ୍ୟାନସେଲ ହେଇଗଲା। ତ 22x ରୁ ବର୍ତ୍ତମାନ ଆମେ ଯେତେବେଳେ ମାଇନସ୍ 15x କରିବା, ତାହେଲେ କେତେ ବାହାରିବ? 7x ଆସିବ। 7x ଆସିଲେ ଏଠି ଦେଖ, ମାଇନସ୍ 36 ପ୍ଲସ୍ ହେଉଛି 120। ତ ବର୍ତ୍ତମାନ ୟାକୁ ଆମେ ବିୟୋଗ କଲେ କେତେ ଆସିବ ଦେଖିବା। ତ ଏଇଟା ମାଇନସ୍ ରାଶିଟା, ଏଇଟା ପ୍ଲସ୍ ରାଶିଟା। ତ 36 ମାଇନସ୍ ହେଉଛି, ଏଥିରେ 36 କଟିଗଲା ପରେ ଆମେ କେତେ ପାଇବା? ପଜିଟିଭରେ ରହିବ ସେଟା। ପଜିଟିଭ କେତେ ଆସୁଛି ଦେଖିବା। ତ ଏଠି ଆସିବ 4 ଆସିବ। ତ ଏଠୁ 1 10 ନେଇକି 6 ବିୟୋଗ କଲେ ଆସିବ 4। ତାପରେ ଏଠି ଆସିବ 84 ଆସିବ। ତ ବର୍ତ୍ତମାନ 7x equal to 84 ଆସିଲେ ବର୍ତ୍ତମାନ ଆସିବ କେତେ? X equal to କେତେ ବାହାରିବ? 84 ବାଇ ହେଲା 7 ଇକ୍ୱାଲ ଟୁ ଆସିବ କେତେ? 7 କେ 7, 7 ଦୁଣେ 14। ତ କେତେ ଆସିଲା? 12 ଆସିଲା x ର ଭ୍ୟାଲୁ। X ର ଭ୍ୟାଲୁ 12 ଆସିଲେ ବର୍ତ୍ତମାନ x ର ମାନକୁ ଆମକୁ ଇକ୍ୱେସନ, ଯେକୌଣସି ଇକ୍ୱେସନରେ ପୁଟ୍ କରିଦେବା ପାଇଁ ପଡ଼ିବ। ତ କେଉଁ ଇକ୍ୱେସନରେ ପୁଟ୍ କଲେ ଆମର ସୁବିଧା ହେବ ଦେଖ।
ତ ଆମେ ଇକ୍ୱେସନ 1 ରେ ପୁଟ୍ କରିଦେବା। 1 ରେ ପ୍ରୟୋଗ କଲେ ତ 1 ଇକ୍ୱେସନଟା କେତେ ଅଛି ଦେଖ, 11x minus ହଉଛି 6y equal to ହଉଛି ମାଇନସ୍ ହଉଛି 18। ତ ଏଠି ପ୍ରୟୋଗ କଲେ ଆମେ କ'ଣ ହବ? 11 into x ର ଭ୍ୟାଲୁ ଅଛି 12, 12 ମାଇନସ୍ ହଉଛି 6y equal to ହଉଛି ମାଇନସ୍ 18। ତ ବର୍ତ୍ତମାନ ଆମେ କେତେ କରିବା? 132 ମାଇନସ୍ ହଉଛି 6y equal to minus 18। ତ that implies ଏଟା ଆସିବ କେତେ? Minus 6y equal to minus 18 minus ହଉଛି 132। ତ ଏଇଟା ଆସିବ କେତେ ଦେଖ, ତ ମାଇନସ୍ 6y equal to ଆସିଲା କେତେ ନା ଆମର ଆସିବ ମାଇନସ୍ 150। ତ 6y equal to minus 150 ହେଲେ ମାଇନସ୍ ମାଇନସ୍ କାଟିଦେବା ପିଲାମାନେ। ତ ବର୍ତ୍ତମାନ ଆମର ଏଇଠି y equal to କେତେ ଆସିବ? 150 ବାଇ ହେଲା 6। ତ ଆସିବ କେତେ? 25 ଆସିବ। ତ ବର୍ତ୍ତମାନ y ଟା ଆସିଲା 25। ତାହେଲେ ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାଟି ଲେଖିପାରିବା ପିଲାମାନେ, x by y ଆସିବ। ତେଣୁ ବର୍ତ୍ତମାନ ଆମେ ଏଇଠି କ'ଣ କରିବା? ଅତଏବ ଭଗ୍ନ ସଂଖ୍ୟାଟି କେତେ ହବ? ଭଗ୍ନ ସଂଖ୍ୟାଟି x by y equal to ଆସିବ କେତେ? X ର ଭ୍ୟାଲୁ ଆସିଛି ଆମର କେତେ ଦେଖ, 12 ବାଇ y ର ଭ୍ୟାଲୁ ଆସିଲା 25, 12 ବିଭକ୍ତ 25। ତ ଏଇଟା ଆସିଲା ପିଲାମାନେ ଆମର ଭଗ୍ନ ସଂଖ୍ୟାଟି, ଯୋଉଟା କି ଆମର ବାହାର କରିବାର ଥିଲା। ତ ନିଶ୍ଚିତ ଭାବରେ ପିଲାମାନେ ଏଇ 10 ନମ୍ବର ପ୍ରଶ୍ନଟି ନିଶ୍ଚିତ ଭାବରେ ବୁଝିପାରିଥିବ। 11 ନମ୍ବର ପ୍ରଶ୍ନଟାରେ କ'ଣ ଅଛି ପିଲାମାନେ? ଆମର ଅଛି 5ଟି କଲମ ଏବଂ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଦେଖ, 5ଟି କଲମ ଆମର 11 ନମ୍ବର ଏଇଟା ରହିଛି। 11 ନମ୍ବର ପ୍ରଶ୍ନ ଏଇଠି ରହିଛି ପିଲାମାନେ, କ'ଣ ଅଛି? 11ଟି କଲମ ଏବଂ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଏବଂ 2ଟି ପେନସିଲର ଦାମ ମିଶି 5 ଟଙ୍କା ଯଦି ହୁଏ, ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ତ ଗୋଟିଏ କଲମ ଏବଂ ଗୋଟିଏ ପେନସିଲର ଦାମ ଆମକୁ ବାହାର କରିବାର ଅଛି। ତେଣୁ ଆମେ 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା ଯେଉଁ ଅଛି, ସେଇଟାକୁ ଆମେ ଇକ୍ୱେସନ 1ରେ ରଖିବା। ପୁଣି 3ଟି କଲମ ଏବଂ 2ଟି ପେନସିଲର ଦାମ ମିଶି ଯେଉଁ 5 ଟଙ୍କା ଅଛି, ସେଇଥିରୁ ଆମେ ଇକ୍ୱେସନ 2 ପାଇପାରିବା, ଯେଉଁଥିରେ ଆମର ସମାଧାନ ଆମର କରିବାର ଅଛି। ତ ଚାଲ ତାହେଲେ ଗୋଟିଏ କଲମ ଧରାଯାଉ, ଆମେ ଲେଖିବା କ'ଣ? ଗୋଟିଏ କଲମର ଦାମକୁ x ଟଙ୍କା ଧରିବ। ଧରାଯାଉ ଗୋଟିଏ କଲମର ଦାମ ଆମକୁ କହିଛି, ଗୋଟିଏ କଲମର ଦାମ ଏବଂ ଗୋଟିଏ ପେନସିଲର ଦାମ ମିଶି କେତେ ହେବ? ନା, ମିଶି ନୁହେଁ, ଗୋଟେ କଲମର ଦାମ ଏବଂ ଗୋଟେ ପେନସିଲର ଦାମ କେତେ ହେବ? ଧରାଯାଉ ଗୋଟିଏ କଲମର ଦାମ ସମାନ ହେବ x ଟଙ୍କା ଓ ଗୋଟିଏ ପେନସିଲର ଦାମ ସମାନ ହେଉଛି y ଟଙ୍କା। ତ ଏଇଗୁଡ଼ାକ ଧରିଲା ପରେ ତେଣୁ ପିଲାମାନେ ଆମେ ଗୋଟିଏ କଲମର ଦାମ ଯଦି ଜାଣିଲୁ x ଟଙ୍କା, ତାହେଲେ ଆମର କ'ଣ ଅଛି? 5ଟି କଲମର ଦାମ କେତେ ହେବ? ତ ଆମେ ବର୍ତ୍ତମାନ 5ଟି କଲମର ଦାମ ଆମେ କେତେ ଲେଖିପାରିବା? ପ୍ରଶ୍ନାନୁସାରେ ଡାଇରେକ୍ଟ ଆମେ ଲେଖିଦେବା ପିଲାମାନେ, ନହେଲେ ଧାରା କଲେ ତ ଏକଟି କଲମର ଦାମ x ଟଙ୍କା, 5ଟି କଲମର ଦାମ ହେଉଛି x ଗୁଣନ 5 ସମାନ 5x ଟଙ୍କା ବା 5x ଟଙ୍କା। ସେହିପରି ଏକଟି ପେନସିଲର ଦାମ ହେଲା ଆମର y ଟଙ୍କା, ତ 6ଟି ପେନସିଲର ଦାମ କେତେ ହେବ ନା 6 ଇଣ୍ଟୁ y, 6y ଟଙ୍କା। ସେଗୁଡ଼ାକ ଆମେ ବାହାର କରିକି ପୁଣି ତାକୁ ମିଶେଇଥାନ୍ତେ। ତ 5ଟି କଲମର ଦାମ ଯେଉଁ ବାହାରିଲା 5x ଟଙ୍କା ଏବଂ 6ଟି ପେନସିଲର ଦାମ ବାହାରିଲା ଯେଉଁ 6y ଟଙ୍କା, ତ ଏଇଗୁଡ଼ାକ ମିଶିଲା ପରେ ସମାନ 9 ଲେଖିଥାନ୍ତେ। ତ ଏଇଠି ପିଲାମାନେ ଆମେ ଲେଖିଦେବା ପ୍ରଶ୍ନାନୁସାରେ ଆମେ ଲେଖିବା କ'ଣ? ପ୍ରଶ୍ନାନୁସାରେ କ'ଣ ଲେଖିପାରିବା? ଆମର 5ଟି କଲମର ଦାମ, ଗୋଟିଏ କଲମର ଦାମ x ହେଲେ 5ଟି କଲମର ଦାମ ହେବ 5x ଟଙ୍କା ଏବଂ 6ଟି ପେନସିଲର ଦାମ କେତେ ହେବ? ଗୋଟିଏ ପେନସିଲର ଦାମ ହେଲେ y ଟଙ୍କା ଯଦି ହୁଏ, ତାହେଲେ ଆମେ 6ଟି ପେନସିଲ ଦାମ ହେବ 6y ଟଙ୍କା। ତ ଏଇମାନେ ମିଶିଯିବେ। ତ 5ଟି କଲମର ଦାମ ହେଲା 5x ଟଙ୍କା ଏବଂ 6ଟି ପେନସିଲର ଦାମ ହେଲା 6y ଟଙ୍କା। ଏଇ ଟଙ୍କା ଗୁଡ଼ାକ ମିଶିଲେ ସମାନ ହୁଏ 9 ଟଙ୍କା। ତ ସମାନ ଏଇଠି ଆମେ ଲେଖିବା 9। ତ ଏଇଟା ହେଲା ଇକ୍ୱେସନ 1। ସେହିପରି ଆମେ ଲେଖିପାରିବା କ'ଣ? ସେହିପରି ଲେଖିବା, ସେହିପରି ଆମର କ'ଣ ଅଛି ପିଲାମାନେ ଦେଖ, 3ଟି କଲମ ଏବଂ 2ଟି ପେନସିଲର ମୋଟ ଦାମଟା ଆସୁଛି ଆମର କେତେ ନା 5 ଟଙ୍କା। ତେଣୁ ବର୍ତ୍ତମାନ ଆମେ 3ଟି କଲମର ଦାମ ଆସିବ 3x plus ହେଉଛି କେତେ ନା 2ଟି ପେନସିଲର ଦାମ ହେବ କେତେ ନା 2y। ତେଣୁ 3x plus 2y equal to କେତେ ନା 5। ଏଇଟା ହେଲା ଇକ୍ୱେସନ 2। ତ ପିଲାମାନେ ଆମେ ଇକ୍ୱେସନ 1 ଏବଂ 2 କୁ ପାଇଗଲା ପରେ ଆମେ କ'ଣ କରିବା? ସେଗୁଡ଼ାକ ତୁରନ୍ତ ଆମେ କ'ଣ କରିବା? ବାଲାନ୍ସ କରିବା ଦିଗରେ ଆମେ ଅଗ୍ରସର ହେବା। ତ ଇକ୍ୱେସନ 1 ସହିତ କିଛି ଆମେ ଗୁଣନ କରିବା ଏବଂ ଇକ୍ୱେସନ 2 ସାଙ୍ଗରେ କିଛି ଗୁଣନ କଲା ପରେ ଯେଉଁଗୁଡ଼ାକ ବାହାରିବ ତାକୁ ନେଇକି ଆମର ସମାଧାନ କରିବା। ତ ବର୍ତ୍ତମାନ ଦେଖିବା ତାହେଲେ ଇକ୍ୱେସନ 1 ଇଣ୍ଟୁ କିଛି କରିବା, ଇକ୍ୱେସନ୍ 2 ଇଣ୍ଟୁ କିଛି କରିବା। ତ ବର୍ତ୍ତମାନ ଇକ୍ୱେସନ୍ 1, 2 ଭିତରେ କ'ଣ ତମେ ବାଲାନ୍ସ କରିବାକୁ ଚାହୁଁଛ ଦେଖ। X କୁ କଲେ ଆମର x ପାଇଁ ଆମେ ଲାଗିବା, y କୁ କଲେ ଆମେ y କୁ ଦେଖିବା। ତାହେଲେ ଆମର x ଯଦି କରିବା, ଏଠି 5x ଅଛି ଏବଂ 3x ଅଛି, ତାହେଲେ 15 15 କରିବା ପାଇଁ ପଡ଼ିବ। ଏଠି ଯଦି ତମର 6y ଅଛି, ଏଠି 2y ଅଛି, ତ 6 6 କରିବା ପାଇଁ ପଡ଼ିବ। ତେଣୁ 6 କରିଦେଲେ ହେଇଯିବ। ତ ଏଠି 3 ଗୁଣନ କଲେ, ଏଠି 1 ଗୁଣନ କଲେ ଆସିଯିବ। ତ y ଟା କର, କିଛି କଥା ନାହିଁ। ତ ଏଠି ଇକ୍ୱେସନ 1 ଗୁଣନ ହେଉଛି, କିଛି ପରିବର୍ତ୍ତନ ଆଣିବାର ନାହିଁ, ମାନେ 1 ଗୁଣନ କରିବାର ଅଛି ଇକ୍ୱେସନ 1 ଟାରେ। ଇକ୍ୱେସନ 2 ଟାରେ କ'ଣ କରିବା? ଆମର ଯେହେତୁ 6y ଆଣିବା ପାଇଁ ଚାହୁଁଛୁ, ଏଠି 3 ଗୁଣନ କଲେ 2 ଅଛି, 2y ଅଛି, 3 କଲେ 6y ଆସିଯିବ। ତ ଏଠି 3 ଆମେ ଗୁଣନ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଆସିଲା ଆମର ପରିବର୍ତ୍ତନ, ଇକ୍ୱେସନର ପରିବର୍ତ୍ତନ ରୂପଟି ଦେଖିବା। ତାହେଲେ 1 ଗୁଣନ କଲେ ଏଠି ଆସିବ 5x plus ହେଉଛି 6y equal to ହେଲା 9। ଏଠି 3 ଗୁଣନ କଲେ କ'ଣ ହବ? 3 3 3 9 ହବ, ମାନେ 9x plus ହେଉଛି 3 ଦୁଣେ 6, ତାହେଲେ 6y equal to ଏଇଟା ଆସିଲା 5 3 15। ତ ବର୍ତ୍ତମାନ ଯଦି ଏଇଠି ଆମର ବାଲାନ୍ସ ହେଇଗଲା, ତ ବାଲାନ୍ସ ହେଇଥିବା ରାଶି ଏକା ଚିହ୍ନରେ ଅଛି, ତେଣୁ କ'ଣ କରିବା ନା ବିୟୋଗ କରିବା। ତେଣୁ ବିୟୋଗ କଲେ କ'ଣ ଆସୁଛି ଦେଖ। ଏଠି ପ୍ଲସଟା ମାଇନାସ ହେଲା, ମାଇନାସଟା ଆମେ ପ୍ଲସ୍ କରିବାର ଥିଲା। ଏଠି ପ୍ଲସ୍ ଅଛି, ମାଇନାସ ହେଲା, ଏଠି ମଧ୍ୟ ପ୍ଲସଟା ମାଇନାସ ହେଲା, ଏଠି ମଧ୍ୟ ପ୍ଲସଟା ମାଇନାସ ହେଲା। ତ ବର୍ତ୍ତମାନ କେତେ ହବ? Plus 6y minus 6y cancel ହେଇଗଲା। ବର୍ତ୍ତମାନ 5x minus ହଉଛି ତୁମର ହଉଛି 9x ଆସିଲେ ମାଇନାସ ହଉଛି କେତେ ନା 4x ଆସିଲା, ଇକ୍ୱାଲ ଟୁ ଆସିବ କେତେ? 9 ମାଇନସ୍ 15। ତ 9 ଟାରୁ 15 ବିୟୋଗ କଲେ କେତେ ବାହାରିବ ଆମର? ମାଇନସ୍ 6। ତ minus 4x equal to minus 6 ହେଲେ ଉଭୟ ପଟେ ମାଇନସ୍ ମାଇନସ୍ କ୍ୟାନସେଲ କରିଦେବା। ତ 4x equal to 6 ଆସିଲା। ତ that implies x equal to କେତେ ହେବ ନା 6 ବାଇ 4। ତାକୁ ଲଘିଷ୍ଠ କରିଦେଲେ କ'ଣ ଆସିବ ଦେଖ ପିଲାମାନେ, 2 3 6, 2 ଦୁଣେ 4, ତାହେଲେ 3 ବିଭକ୍ତ 2 ଟଙ୍କା ଆସିଲା। ଏଇଟା ଆମର x ର ଭ୍ୟାଲୁ। ତା ମାନେ ଗୋଟିଏ କଲମର ଦାମ ଆମର 3/2 ଟଙ୍କା ବୋଲି ଆମେ ଲେଖିଦେଇପାରିବା। ଏଇଟା ହେଲା x ର ଭ୍ୟାଲୁ। ଏଠି ଟଙ୍କା ଲେଖିଲେ ଭଲ, ନହେଲେ ପରେ ଲେଖିଦେଲେ ବି ହବ। X ର ଭ୍ୟାଲୁ ଏତିକି ବାହାରିଲା। ତ ବର୍ତ୍ତମାନ ଆମେ x ର ମାନକୁ ବା ମୂଲ୍ୟକୁ ଗୋଟେ ଇକ୍ୱେସନରେ ପୁଟ୍ କରିବା। କୋଉ ଇକ୍ୱେସନରେ ପୁଟ୍ କରିବା ଦେଖ। ଆମର 2ଟାରେ ପକେଇଲେ ସେ ବି ହବ, 1ରେ ବି ପକେଇଲେ ହବ। ତେଣୁ x ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କରିଦେବା। ତ 2 ରେ, ଇକ୍ୱେସନ 2 ରେ ପ୍ରୟୋଗ କଲେ, ଇକ୍ୱେସନ 2 ରେ ପ୍ରୟୋଗ କଲେ କ'ଣ ଆସୁଛି ଦେଖ। ତ ବର୍ତ୍ତମାନ ଇକ୍ୱେସନ 2 ଟାରେ ଅଛି କେତେ ନା 3x plus ହଉଛି 2y equal to ହେଲା 5। ତ that implies that ହଉଛି 3 into x ର ଭ୍ୟାଲୁ ହେଲା କେତେ ନା 3/2 ପ୍ଲସ୍ ହଉଛି 2y equal to ହେଲା 5। ତ that implies that କେତେ ବାହାରିବ? 9/2 ପ୍ଲସ୍ ହଉଛି 2y equal to ହେଲା 5। ତ ଆମର ଅଜଣା ରାଶିଟା ହେଲା 2y। ତେଣୁ 2y କୁ ଏପଟେ ରଖିକି ଆମର 5 ପଟକୁ ଏଇଟାକୁ ପଠେଇଦେଲେ ସେ କ'ଣ ହବ ନା ଚିହ୍ନଟା ତାର ବଦଳିଯିବ, ଯୋଉ ପ୍ଲସ୍ ଥିଲା ସେଟା ମାଇନସ୍ ପଳେଇବ। ତେଣୁ 5 ମାଇନସ୍ ହଉଛି 9/2। ତ ଏଇଟାକୁ ସମାଧାନ କଲେ କ'ଣ ହବ? ଲସାଗୁ ହେଲା 2, ତେଣୁ 5 ଗୁଣ ହେଲା 10, ବିୟୋଗ ହେଲା 9, ସମାନ ଆସିଲା କେତେ ନା ହେଲା 1/2। ତେଣୁ 2y equal to 1/2 ହେଲେ ପିଲାମାନେ ଆମେ କାଢିବା କେତେ ନା y equal to କେତେ ନା 1/2 ବାଇ ହେଲା 2। ତେଣୁ 1/2 କୁ ଆମେ କେତେ କରିବା? ବାଇ 2 କରିବା। ତାହେଲେ 1/2 ଇଣ୍ଟୁ କେତେ ଆସିବ? 1/2 ସମାନ ଆସିବ 1/4। Y ର ଭ୍ୟାଲୁ 1/4 ଆସିଲା। ତେଣୁ ଅତଏବ ଆମେ କ'ଣ ଲେଖିପାରିବା? ତାହେଲେ ଆମର ଗୋଟିଏ କଲମର ଦାମ କେତେ ଏବଂ ଗୋଟିଏ ପେନସିଲର ଦାମ କେତେ? ତାହେଲେ କଲମର ଦାମଟା x। ତେଣୁ ଅତଏବ ଗୋଟିଏ କଲମର ଦାମ ଆମର ଆସିଲା କେତେ? ଗୋଟେ କଲମର ଦାମଟା x ରେ ବାହାରିଲା ଯୋଉ 3/2 ଟଙ୍କା। ଏକୁ ମିଶ୍ର ଭଗ୍ନାଂଶ ମଧ୍ୟ କରିହେବ ପିଲାମାନେ। ଏଟାକୁ 3/2 ଟଙ୍କା ଓ ଗୋଟିଏ ପେନସିଲର ଦାମ ଆମର ଆସିଲା 1/4 ଟଙ୍କା। ତ ଇଏ ଥିଲା ପିଲାମାନେ ଆମର 11 ନମ୍ବର ପ୍ରଶ୍ନର ସମାଧାନ। ତେଣୁ ନିଶ୍ଚିତ ଭାବରେ ଏଇଟା ମଧ୍ୟ ତମେ ବୁଝିପାରିଥିବ। ତ 12 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ? ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ। ତେଣୁ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ ହେବ, ତାହେଲେ 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରଙ୍କର ବୟସ କେତେ ହେବ? ତେଣୁ ଆମର ଏଠି ଲେଖା ହେଇଛି କ'ଣ ନା ପ୍ରଶ୍ନରେ ଅଛି ପିତାଙ୍କର ବୟସଟା ପୁତ୍ର ବୟସର 3 ଗୁଣ। ତ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ, ତ 12 ବର୍ଷ ପରେ ପିତାଙ୍କର ବୟସଟା ପୁତ୍ର ବୟସର 2 ଗୁଣ ହେବ, ତାହେଲେ ବର୍ତ୍ତମାନ ପିତା ଏବଂ ପୁତ୍ରଙ୍କର ବୟସ କେତେ? ତ ବର୍ତ୍ତମାନ ଯଦି ଆମେ ପିତାଙ୍କର ବୟସ ଏକ୍ସ ବର୍ଷ ଧରିବା ଏବଂ ପୁତ୍ରର ବୟସକୁ ଆମେ ୱାଇ ବର୍ଷ ଧରିବା, ତାହେଲେ ଦୁଇ ଜଣଙ୍କର ବୟସ ମିଶିକିରି ଆମର ତୁମର କେତେ? ପିତାର ବୟସ ଏବଂ ପୁତ୍ର ବୟସ ଦୁଇ ଜଣଙ୍କ ବୟସକୁ ନେଇକି ଆମେ ଇକ୍ୱେସନଟା ବନେଇ ପାରିବା। ତାହେଲେ ବର୍ତ୍ତମାନ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ ହେବ। ତ ପିତା ପୁତ୍ରଙ୍କର ବୟସକୁ ବର୍ତ୍ତମାନ x ଏବଂ y ଧରିଲେ, ତାହେଲେ ବର୍ତ୍ତମାନ ପିତାଙ୍କର ବୟସଟା ପୁତ୍ର ବୟସର 3 ଗୁଣ। ତା ମାନେ ହେଉଛି ପିତାଙ୍କର ବୟସ x ଟା ପୁତ୍ର ବୟସର 3 ଗୁଣ ମାନେ କେତେ? 3y ହେବ। ତ 12 ବର୍ଷ ପରେ କ'ଣ ହେବ ନା 12 ବର୍ଷ ପରେ ପିତାଙ୍କର ବୟସ 12 ବର୍ଷ ବଢ଼ି ଯାଇଥିବ ଏବଂ ପୁତ୍ରଙ୍କର ବୟସ ମଧ୍ୟ 12 ବର୍ଷ ବଢ଼ି ଯାଇଥିବ। ତ 12 ବର୍ଷ ପରେ ପିତାଙ୍କର ବୟସଟା ପୁତ୍ର ବୟସର 2 ଗୁଣ ହେବ। ତାହେଲେ ସେଇଥିରୁ ମଧ୍ୟ ଆମେ ଗୋଟେ ଇକ୍ୱେସନ ବାହାର କରିପାରିବା। ତ ଚାଲ ତାହେଲେ ପିଲାମାନେ ଆମେ ଦେଖିବା। ତାହେଲେ ଧରାଯାଉ ବର୍ତ୍ତମାନ ପିତାଙ୍କ ବୟସ ସମାନ ହେଉଛି x ବର୍ଷ ଧରାଯାଉ। ସେଇ ପୁତ୍ରଙ୍କର ବର୍ତ୍ତମାନ ବୟସ, ପୁତ୍ରର ବର୍ତ୍ତମାନ ବୟସ, ନହେଲେ ଏଠି ଲେଖିବା ବର୍ତ୍ତମାନ, ଧରାଯାଉ ବର୍ତ୍ତମାନ ପିତାଙ୍କର ବୟସ ଏତିକି ହେଲା, ସେମିତି ବର୍ତ୍ତମାନ ପୁତ୍ରର ବୟସ ସମାନ ହେଉଛି y ବର୍ଷ। ତ ଏଇଗୁଡ଼ାକ ବର୍ତ୍ତମାନ ବୟସ ଗୁଡ଼ାକ ମିଳିଲା। ତ ବର୍ତ୍ତମାନ ଯୋଉ ବୟସ ମିଳିଲା ପିତାଙ୍କର ବୟସ, ତାହେଲେ ପ୍ରଶ୍ନ ଅନୁସାରେ କେତେ ଲେଖିପାରିବା ଆମେ? ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଯୋଉ ପିତାଙ୍କର ବୟସଟା, ମାନେ ଯୋଉ x ହେଲା ପିତାଙ୍କର ବୟସ ବର୍ତ୍ତମାନ, ସେଇଟା ହବ କେତେ ନା ବର୍ତ୍ତମାନ ପିତାଙ୍କର ବୟସ ହବ କେତେ ନା ପୁତ୍ର ବୟସର 3 ଗୁଣ। ତାହେଲେ x equal to ହେବ କେତେ? 3y ହେବ। ତ ଏଇଟାକୁ ଆମେ ଇକ୍ୱେସନ ଦେଇକି କରିପାରିବା, ନହେଲେ ପିଲାମାନେ x equal to 3y ରହିଲେ ଏଇଟାକୁ ରଖିକି ମଧ୍ୟ ଆମେ ନେକ୍ସଟ ଇକ୍ୱେସନ x ଜାଗାରେ ଆମେ 3y ପକେଇକି କରିପାରିବା। ତ ଆମେ ଦେଖିବା x minus 3y, ତାକୁ ଆମେ ନେଇ ଆସିବା, ଇକ୍ୱେସନ ବନେଇବା। X minus 3y equal to ରହିଲା 0, ଏଇଟା ହେଲା ଇକ୍ୱେସନ 1। ସେଇପରି ଆମେ ବନେଇବା ଇକ୍ୱେସନ କ'ଣ? 12 ବର୍ଷ ପରେ ପିତାଙ୍କର ବୟସ, ତାହେଲେ 12 ବର୍ଷ ପରେ ବର୍ତ୍ତମାନ ପିତାଙ୍କର ବୟସ x ବର୍ଷ, ଯଦି 12 ବର୍ଷ ପରେ ତାଙ୍କର ବୟସ 12 ବର୍ଷ ବଢି ଯାଇଥିବ, ଏଇଟା ହେଲା ପିତାଙ୍କର 12 ବର୍ଷ ପରେ ଯୋଉ ବୟସଟା ହେବ, ଏଇ ବୟସଟା ପିତାଙ୍କର ବୟସ। 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ? Y plus ହଉଛି 12, ତାର ହେବ y plus 12। ତ 12 ବର୍ଷ ପରେ ପିତାଙ୍କର ବୟସ ଏତିକି ହେଇଥିଲା ବେଳେ 12 ବର୍ଷ ପରେ ପୁତ୍ରଙ୍କ ବୟସ ଏତିକି ହେଇଥିବ। କିନ୍ତୁ ପ୍ରଶ୍ନ କହୁଛି ଯେ 12 ବର୍ଷ ପରେ ପିତାଙ୍କର ଯୋଉ ଏଇ ବୟସଟା, ଏଇଟା ହବ କେତେ ନା ପୁତ୍ର ବୟସ ଯେତିକି ହଉଛି 12 ବର୍ଷ ପରେ ତାର 2 ଗୁଣ ଯେତିକି, ସେତିକି ସହିତ 12 ବର୍ଷ ପରେ ପିତାଙ୍କର ବୟସଟା ସମାନ ହେଇଯାଉଛି। ତେଣୁ ପିତାଙ୍କର 12 ବର୍ଷ ପରେ ଯୋଉ ବୟସଟା ଆସୁଛି ଏତିକି ବର୍ଷଟା, ଏବଂ ସେଇ ବୟସଟା ପୁତ୍ରର ଯୋଉ 12 ବର୍ଷ ପରେ ଯୋଉ ବୟସଟା ଥିଲା ତାର 2 ଗୁଣ ସହିତ ସମାନ ହଉଛି। ତ ଏଇଟାକୁ ନେଇକି ଆମେ ଇକ୍ୱେସନ 2 ବନେଇ ପାରିବା। ମାନେ x plus ହଉଛି 12। ଦେଖ ପିଲାମାନେ, ଯଦି ଆମେ ଏଇଟାକୁ ଇକ୍ୱେସନ ବନେଇ ନଥାନ୍ତେ ତ x ଜାଗାରେ 3y ପକେଇ ଦେଇଥିଲେ, 3y plus 12 is equal to 2 into y plus 12 ହେଲେ y ର ମାନ ବାହାରିଥାନ୍ତା। ତାପରେ y ର ମାନରେ x is equal to 3y କଲେ 3 into y ର ମାନଟା ପୁଟ୍ କରିଦେଇଥିଲେ ଆମେ x ର ଭ୍ୟାଲୁ ଅର୍ଥାତ୍ ବାପାଙ୍କର ବୟସଟା ପାଇପାରିଥାନ୍ତୁ। ତ ସେଇଟା କରିବା ବର୍ତ୍ତମାନ, ଏଟାକୁ ଆମେ କରିସାରେ ତାପରେ ଆମେ ସେଇ ମେଥଡରେ ମଧ୍ୟ କରିକି ଦେଖିବା। ତ ଦେଖ, x plus 12 is equal to କେତେ ଆସିବ? 2y plus ହଉଛି 24। ତ that implies that ଆମର x ଏଠି 2y ଟା ଆସିଲେ ମାଇନସ୍ ହଉଛି 2y equal to ଅଛି କେତେ ନା 24। ଏଇଟା 12 ଟା ସେପଟକୁ ଗଲେ ମାଇନସ୍ ହଉଛି, 12 ଟା ସେପଟେ ଗଲେ 1 ତୁମର ମାଇନସ୍ ହଉଛି 12 ଲେଖା ହବ। ତ ବର୍ତ୍ତମାନ ଦେଖ ପିଲାମାନେ, ତ ଆମର ଏଠି x minus ହଉଛି 2y equal to 24 ରୁ 12 ବିୟୋଗ ହେଲେ ବର୍ତ୍ତମାନ 12 ରହିବ। ଏଇଟା ହେଲା ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ଏବଂ ଇକ୍ୱେସନ 2 ରେ ଦେଖ x ଗୁଡାକ ବ୍ୟାଲେନ୍ସ ହେଇକି ଅଛି, ତେଣୁ ଆମେ କିଛି ନ ଲେଖିକିରି ସିଧା ଇକ୍ୱେସନ ଲେଖିଦେବା। ଇକ୍ୱେସନ 1 ରୁ ଆମେ ଦେଖ ସମାନ ଚିହ୍ନରେ ଅଛି, ତେଣୁ ଆମେ କିଛି ନ ଗୁଣନ କରିକି ମଧ୍ୟ ଇକ୍ୱେସନ 1 ରୁ 2 ଟାକୁ ବିୟୋଗ କରିଦେବା। ତାହେଲେ 1 ରୁ 2 କୁ, ଇକ୍ୱେସନ 2 କୁ ବିୟୋଗ କଲେ, କାହିଁକି ଦେଖ ଏକା ଚିହ୍ନରେ ଥିଲା ବୋଲି ମୁଁ ଏକାଥରେ ଲେଖିଦେଲି, କିଛି ଗୁଣନ ନ କରି ବିୟୋଗ କଲେ। ତମେ ଗୁଣନ ବି କରିପାର, ଇକ୍ୱେସନ 1 ଗୁଣନ 1, ଇକ୍ୱେସନ 2 ଗୁଣନ 1 କରିବ, କାହିଁକି ନା ପରିବର୍ତ୍ତନ ଆଣିବା ପାଇଁ ଚାହୁଁନ। ତାପରେ ଯେ ସେଇ ଇକ୍ୱେସନ ଗୁଡାକ ରହିବ ତାକୁ ହିଁ ତାପରେ ବିୟୋଗ କରିବାର ଅଛି। ତେଣୁ ଇକ୍ୱେସନ 1 ରୁ 2 କୁ ବିୟୋଗ କରିଦେଲେ ଇକ୍ୱେସନ 1 ଟା କେତେ ଅଛି ଦେଖ, x minus ହଉଛି 3y equal to 0। Equation 2 ଟା କେତେ ଆସୁଛି? X minus ହଉଛି 2y equal to ହେଲା 0। ତ ବର୍ତ୍ତମାନ ବିୟୋଗ ଯେହେତୁ କରିବା, ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2, ତ ଏଇଥିରୁ ଏଟାକୁ ବିୟୋଗ କରିବା ମାନେ କଣ କରିବା? ତ ବର୍ତ୍ତମାନ ଆମର ଏଠି ମାଇନସ୍ ପ୍ଲସ୍ ଟାକୁ ମାଇନସ୍ ଦେବା, ମାଇନସ୍ ଟାକୁ ପୁଣି ମାଇନସ୍ କଲେ ପ୍ଲସ୍ ଆସିଯିବ। ଏଠି ତୁମର 12 ଅଛି ପିଲାମାନେ, ଏଇଠି x minus 2y equal to 12 ଅଛି, ତ ଏଇଟା ମଧ୍ୟ ମାଇନସ୍ ଆସିବ। ତ ବର୍ତ୍ତମାନ ଦେଖ plus x minus x cancel ହେଇଗଲା। ବର୍ତ୍ତମାନ ମାଇନସ୍ 3y plus ହଉଛି 2y ଆସିବ ମାଇନସ୍ y equal to ହେଲା ମାଇନସ୍ 12। ତ ଉଭୟ ପଟେ ମାଇନସ୍ ମାଇନସ୍ କ୍ୟାନସେଲ କରିଦେଲେ ଆମେ y equal to 12 ପାଇଲେ, ମାନେ ପୁତ୍ରଙ୍କର ବର୍ତ୍ତମାନ ବୟସଟା ଆମର y ର ଭ୍ୟାଲୁଟା ମିଳିଗଲା 12 ବର୍ଷ। ତେଣୁ ଏଇଠି ଲେଖିବା y ର ମାନକୁ ଇକ୍ୱେସନ 1 ହଉ କି 2 ହଉ ଯୋଉଥିରେ ପକେଇବା ଆମେ ପିତାଙ୍କର ବୟସଟା ପାଇପାରିବା। କୋଉଥିରେ ପକେଇବା ଦେଖ ପିଲାମାନେ, ତାହେଲେ y ର ଭ୍ୟାଲୁଟା ଆମେ ଯଦି ଏଠି ପକେଇଦେବା, ହଁ ଇକ୍ୱେସନ 1 ରେ ପକାଅ, କିଛି ନାହିଁ, 1 ରେ ପ୍ରୟୋଗ କଲେ, 1 ରେ ପ୍ରୟୋଗ କଲେ ତ 1 ଇକ୍ୱେସନଟା କ'ଣ ଅଛି ଦେଖ ପିଲାମାନେ, ଇକ୍ୱେସନ 1 ରେ ଅଛି କେତେ ନା x minus ହଉଛି 3y equal ହେଲା 0।
That implies that x minus 3 into y ର ଭ୍ୟାଲୁ କେତେ ହେଲା ନା 12 ଇକ୍ୱାଲ ଟୁ ହେଲା 0। ତ that implies that କେତେ ବାହାରିବ? X minus ଏଟା 36 ଇକ୍ୱାଲ ଟୁ 0। ତ that implies that x equal to ହେଲା 36। ତ ଏଇଟା ହେଲା x ର ଭ୍ୟାଲୁ 36। ତ ବର୍ତ୍ତମାନ ଆମେ ପାଇଗଲୁ ପିଲାମାନେ, ପିତାଙ୍କର ବର୍ତ୍ତମାନ ବୟସଟା x ହେଲା 36 ଏବଂ ପୁତ୍ରଙ୍କର ବର୍ତ୍ତମାନ ବୟସଟା ହେଲା y, ଯୋଉଟା କି ଆମର ବାହାରିଛି 12। ତେଣୁ ଅତଏବ ଲେଖିଦେଇପାରିବା କ'ଣ? ପିତାଙ୍କର ବର୍ତ୍ତମାନ ବୟସ ସମାନ ହେବ 36 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ଆମର ଆସିବ ସମାନ ହେଲା 12 ବର୍ଷ। ଏଇଟା ହେଲା ପିଲାମାନେ ଆନ୍ସର। ତ ଏଇ ଯୋଉ ଆନ୍ସରଟା କଲୁ, ଆମେ ଯଦି ଏଟାକୁ ଇକ୍ୱେସନ ନ ବନେଇବା, ତାହେଲେ ଆମେ ତ ପାଇଗଲୁ ବର୍ତ୍ତମାନ ଦେଖ, ପିତାଙ୍କର ବୟସ 36 ବର୍ଷ ଆସିଲା ଏବଂ ପୁତ୍ରଙ୍କର ବୟସ 12 ବର୍ଷ ଆସିଲା। ଯଦି ଆମେ ଏଇଭଳି ଇକ୍ୱେସନ ଏଇଟାକୁ ଧର ଏଇଠି ରଖିଦେବା, ସପୋଜ ଭାବି ନିଅ ବର୍ତ୍ତମାନ ଏଇଟା ତ ସରିଗଲା ପିଲାମାନେ, 12 ନମ୍ବରଟା ବୁଝିଗଲ। ତ ବର୍ତ୍ତମାନ ଦେଖ, ସେଇଟାକୁ ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଧର ଆମେ ଇକ୍ୱେସନ କିଛି ନ ଦେଇକି, ଧର ସେ କହିଲା କ'ଣ, ପିତାଙ୍କର ବର୍ତ୍ତମାନ ବୟସଟା ପୁତ୍ରଙ୍କର ବର୍ତ୍ତମାନ ବୟସର 3 ଗୁଣ। ତାହେଲେ ଏଇଟା x equal 3y ଯେତେବେଳେ ଲେଖିଲୁ, ପୁଣି ପିତାଙ୍କର ଯେତେବେଳେ 12 ବର୍ଷ ପରେ ଯୋଉ ବୟସ ଏଇଟା ଆସିଲା, ପୁତ୍ରଙ୍କର 12 ବର୍ଷ ପରେ ବୟସ କେତେ ଆସିବ? Y plus 12 ଏଇଟା ଆସିବ। ତ 12 ବର୍ଷ ପରେ ପିତାଙ୍କର ବୟସ ଯେତିକି ହେଲା, ସେଇଟା ପୁତ୍ର ବୟସର 2 ଗୁଣ। ତାହେଲେ ପୁତ୍ର ବୟସର ଯୋଉ 12 ବର୍ଷ ପରେ ପୁତ୍ର ବୟସ x y plus 12 ଥିଲା, ତାର 2 ଗୁଣ। ତ ଏଇଠି ଯେତେବେଳେ ଆମେ କରିବା କ'ଣ, ଏଇଠି ଆମେ ପକେଇଦେବା। ତ ଇକ୍ୱେସନ ତ କିଛି ଦେଲେନି, ତ ଇକ୍ୱେସନ ନ ଦେଇ କ'ଣ କଲେ ନା, ବର୍ତ୍ତମାନ ଯଦି ପିତାଙ୍କର ବୟସଟା x ହୁଏ ଏବଂ ପୁତ୍ରର ବୟସଟା ବର୍ତ୍ତମାନ ଯଦି ଆମେ y ବୋଲି ଭାବୁ, ତାହେଲେ ବର୍ତ୍ତମାନ ପୁତ୍ରଙ୍କର ବୟସ ଯେତିକି ତାର 3 ଗୁଣା ଯେତିକି ହେବ, ସେଟା ପୁତ୍ରଙ୍କର ବର୍ତ୍ତମାନ ପିତାଙ୍କର ବର୍ତ୍ତମାନ ବୟସ ସହିତ ସମାନ ହେବ। ତେଣୁ x equal 3y ହେଇଯିବ। ତ ଏଇ ମୂଲ୍ୟଟା ଯେତେବେଳେ ପିତାଙ୍କର 12 ବର୍ଷ ଯେତେବେଳେ ବଢିଯିବ, 12 ବର୍ଷ ପରେ, ତାହେଲେ 12 ବର୍ଷ ଯେତେବେଳେ ତାଙ୍କର ଏଡ୍ ହେବ x ଯୁକ୍ତ 12, ତାଙ୍କର ପିତାଙ୍କର ବୟସ ଏଇଟା ରହିଲା। ତ ପୁତ୍ରର ବୟସ ସେମିତି 12 ବର୍ଷ ପରେ y plus 12 ହେବ, ସେଇ ଯୋଉ ବୟସଟା ପୁତ୍ରର ବୟସର 2 ଗୁଣ ସହିତ ସମାନ। ତ ବର୍ତ୍ତମାନ ଏଇଠି ଆମେ ଯଦି x ର ମାନଟାକୁ ଏଇଠି ପ୍ରୟୋଗ କରିଦେବା, ତାହେଲେ x ଜାଗାରେ କେତେ ଆସିବ? 3y plus ହଉଛି 12 ଇକ୍ୱାଲ ଟୁ 2। ବର୍ତ୍ତମାନ ଏଇଟା 2y plus ହଉଛି 24। ଏଠି କ'ଣ କଲି? Y equal to 3y। ଯେହେତୁ ଏଠି କ'ଣ କଲି, ଯେହେତୁ ଆମେ ଲେଖିବା y equal to 3y, ସେଇଟା ଆମେ ପୁଟ୍ କରିଦେଲୁ x ଜାଗାରେ, ସରି, x equal to 3y। ତ x equal to ଯେହେତୁ 3y, ତେଣୁ ଏଠି x ଜାଗାରେ ଦେଖ, x ଜାଗାରେ ମୁଁ ଏଠି 3y କୁ ପକେଇଦେଲି। X ଯେହେତୁ 3y, ତେଣୁ x ଜାଗାରେ 3y ପକେଇଦେଲି, ପ୍ଲସ୍ 12 ଇକ୍ୱାଲ ଟୁ ହେଲା, ଏଇଟା ଗୁଣନ ହେଇଗଲେ 2y plus ହଉଛି 24। ତ ବର୍ତ୍ତମାନ ଆସିଯିବ କେତେ ନା 3y, ଏଇ 2y ଟା ଏପଟେ ଆସିଲେ କେତେ ହବ? ମାଇନସ୍ ହଉଛି 2y equal to 24 ଅଛି, ଏଇ 12 ଟା ସେପଟେ ଗଲେ ମାଇନସ୍ 12 ଆସିବ। ତ ବର୍ତ୍ତମାନ ଆସିବ y equal to ହେଲା 12। ତ ଦେଖ, y ସେତେବେଳେ ବି ଆମେ y ପୁତ୍ରର ବୟସଟା ଆମେ ପାଇଥିଲୁ 12 ବର୍ଷ, ତେଣୁ y ବର୍ତ୍ତମାନ 12 ବାହାରିଗଲା। ତ ପିତାଙ୍କର ବୟସଟା ବର୍ତ୍ତମାନ ବାହାର କରିବାର ଅଛି। ତ ଅତଏବ ଏଇ y ର ମାନ ଯେତେବେଳେ ପାଇଲୁ, ତାହେଲେ y ର ମାନକୁ ଆମେ x ଜାଗାରେ ପକେଇଦେବା, ହେଲା। ମାନକୁ ବ୍ୟବହାର କରି, ଆମେ ବ୍ୟବହାର କରି y ର ମାନକୁ ବ୍ୟବହାର କରି x କାଢିବା। ଆମେ କ'ଣ କରିବା ନା x equal to କେତେ ଅଛି? 3y। ତ that implies that ବର୍ତ୍ତମାନ ଏଠି x equal to ହବ 3y କହିଲେ 3 into y ର ଭ୍ୟାଲୁ 12, ତ 12 3 ହେଲା 36। ଦେଖ, x ର ଭ୍ୟାଲୁଟା ବର୍ତ୍ତମାନ 36 ବାହାରିଲା, ମାନେ ବାପାଙ୍କର ବୟସ ବର୍ତ୍ତମାନ ମିଳିଗଲା। ସେମିତି ପୁତ୍ରଙ୍କର ବୟସ y ହେଲା 12, ବର୍ତ୍ତମାନ 12 ବର୍ଷ ମିଳିଗଲା। ତେଣୁ ଏଇ ମେଥଡରେ ମଧ୍ୟ ତମେ କରିପାରିବ। ଏଇଟା କରିସାରିଲା ପରେ ତ ପିତାଙ୍କର ବର୍ତ୍ତମାନ ବୟସ 36 ବର୍ଷ ବୋଲି ଲେଖିପାରିବା x ର ମୂଲ୍ୟ, ଏବଂ ପୁତ୍ରଙ୍କର ବର୍ତ୍ତମାନ ବୟସଟା ଆସିବ କେତେ ନା y ସମାନ, ଯୋଉଟା କି 12 ବର୍ଷ। ତେଣୁ ଏଇ ମେଥଡରେ ମଧ୍ୟ କରିପାରିବା। ତ ପିଲାମାନେ, 12 ନମ୍ବର ପ୍ରଶ୍ନଟି ମଧ୍ୟ ଏଇଠି ଆମର ସରିଛି। ଆଶା କରୁଛି ତମମାନଙ୍କର ପାଇଁ ଏଇଟା ବେଶ ବୁଝିବା ପାଇଁ ସୁବିଧା ହେଇଥିବ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ତ ଆଶା କରେ ଯେ ଆଗାମୀ ଭିଡ଼ିଓ ଗୁଡ଼ାକ ମଧ୍ୟ ମୋର ଏଇଭଳି ତୁମ ପାଖରେ ବିଶେଷ ଭାବରେ ବୋଧଗମ୍ୟ ହେଇପାରିବ ବୋଲି ମୁଁ ଆଶା କରୁଛି। ତେଣୁ ଆଜି ପାଇଁ ଏତିକିରେ ଭିଡ଼ିଓଟି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ।